ବିଶ୍ୱ ବିଜେତାକୁ କାଲି ମିଳିଛି 4 ନିୟୁତ ଡଲାର। ହଁ ଦର୍ଶକ ବନ୍ଧୁ, ହଁ, ଚାମ୍ପିୟନ ଅଷ୍ଟ୍ରେଲିଆକୁ କାଲି ମିଳିଛି ପ୍ରାୟ 33 କୋଟି ଟଙ୍କାର ପୁରସ୍କାର ରାଶି। ଆଉ ଠିକ୍ ସେତିକି ବେଳେ ରନର୍ସ ଅଫ୍ ଭାରତକୁ ମିଳିଛି 2 ନିୟୁତ ଡଲାର, ପ୍ରାୟ 16 କୋଟି ଟଙ୍କାର ଆର୍ଥିକ ରାଶି। ଦର୍ଶକ ବନ୍ଧୁ, ସେତିକି ନୁହେଁ, ସର୍ବାଧିକ ରନ୍ ପାଇଁ ବିରାଟ କୋହଲିଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର ପାଇଁ ମ୍ୟାକ୍ସୱେଲଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ସର୍ବାଧିକ ଶତକ ପାଇଁ ଡିକକ୍, ସର୍ବାଧିକ ଛକା ପାଇଁ ରୋହିତ ଶର୍ମା, ସର୍ବାଧିକ ୱିକେଟ୍ ପାଇଁ ମହମ୍ମଦ ସାମି, ଶ୍ରେଷ୍ଠ ବୋଲିଂ ପାଇଁ ମହମ୍ମଦ ସାମି, ସର୍ବାଧିକ କ୍ୟାଚ୍ ପାଇଁ ମିଚେଲ ଆଉ ଭଲ ୱିକେଟ୍ କିପିଂ ପାଇଁ ଡିକକ୍ଙ୍କୁ ପୁରସ୍କୃତ କରାଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ 140 କୋଟି ଭାରତୀୟଙ୍କ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ଓ ଉଲ୍ଲାସର ମାହୋଲ ହଠାତ୍ ଯେତେବେଳେ ନିରାଶାରେ ପରିଣତ ହୋଇଛି, ଲୁହ ଆଉ କୋହରେ ଯେତେବେଳେ ହୃଦୟଟା ଗୋଳେଇ ଘାଣ୍ଟି ହେଉଛି, ଯେତେବେଳେ ଶୁଭେଚ୍ଛା, ଶୁଭକାମନା, ପୂଜାପାଠ ଓ ପ୍ରାର୍ଥନା ସବୁକିଛି ନିଷ୍ଫଳ ହୋଇଯାଇଛି, ଯେଉଁ ପଡ଼ିଆରେ ରନ୍ ବର୍ଷା ହେଉଥିଲା ସେଇ ପଡ଼ିଆରେ ଯେତେବେଳେ ଗୋଟିଏ ପରେ ଗୋଟେ ୱିକେଟ୍ ଗଡ଼ୁଛି, ଆଉ ଶେଷରେ ଯେତେବେଳେ ପରାଜୟର ସ୍ୱାଦ ଚାଖି ସାରିଛି ଭାରତ, ଠିକ୍ ସେତିକି ବେଳେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସତେ ଯେମିତି ଲାଗୁଛି ପ୍ରାୟ ଦେଢ଼ ମାସ ହେଲା ଭାରତୀୟଙ୍କୁ କ୍ରିକେଟ ଜ୍ୱର ହୋଇଥିଲା, ଆଉ ଦେଢ଼ ମାସ ଧରି ଛାଡ଼ୁନଥିବା କ୍ରିକେଟ ଜ୍ୱର କାଲି ଗୋଟିଏ ରାତିରେ ସତେ ଯେମିତି ଛାଡ଼ି ଯାଇଛି। ହଁ, କାଲିର ଖେଳ ଆଣ୍ଟିବାୟୋଟିକ୍ ଭଳି କାମ ଦେଇଛି। ଆଜିଠୁ କ୍ରିକେଟ ଜ୍ୱର ସବୁ ଭାରତୀୟଙ୍କ ମନରୁ ଉତାରି ଯାଇଛି, କାରଣ କାଲି ଯେମିତି ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଇଛି, ସେତେ ଶୀଘ୍ର ଏ କ୍ରିକେଟ ଜ୍ୱର ଦେହରୁ ଛାଡ଼ି ଯାଇଛି। ଆଉ ଏ ସବୁ ଭିତରେ କିନ୍ତୁ ଯେତେବେଳେ ଆମ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ହାତକୁ ବିଶ୍ୱକପ୍ ଟେକିଦେଲେ, ସେତେବେଳର ଦୁଃଖ ସମସ୍ତଙ୍କୁ ବ୍ୟଥିତ କରିଛି। ଆଉ ଏହା ସହ ଅଷ୍ଟ୍ରେଲିଆ ଚାମ୍ପିୟନକୁ 4 ନିୟୁତ ଡଲାର, ପ୍ରାୟ 33 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଇଛି। ଆଉ ଠିକ୍ ସେହିବେଳେ ରନର୍ସ ଅଫ୍ ଭାରତକୁ 2 ନିୟୁତ ଡଲାର, ପ୍ରାୟ 16 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଇଛି। ଦର୍ଶକ ବନ୍ଧୁ, ପୁରସ୍କାର ରାଶି କିଏ ଦେଲା, କେତେ ଦେଲା, ତାହା ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ହେଉଛି ଆମ ହାତରୁ ବିଶ୍ୱକପ୍ ଖସିଗଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।